ଓଡ଼ିଆ ସାଂସ୍କୃତିକ ଓ ସାରସ୍ୱତ ଜଗତରେ ସୁପରିଚିତ ବ୍ୟକ୍ତିତ୍ୱ ହେଉଛନ୍ତି ବୃନ୍ଦାବନ ଜେନା। ଚଳିତ ବର୍ଷ ଜାନୁଆରୀ ମାସରେ ତାଙ୍କର ପରଲୋକ ହୋଇଯାଇଥିଲା। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ନିଆରା ସଙ୍ଗୀତ କାର୍ଯ୍ୟକ୍ରମ ବୃନ୍ଦାବନ ସ୍ମରଣେ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସମାଜ ଓ ସଂସ୍କୃତି ସଂଯୋଗ ଓ ଟିମ୍ ପକ୍ଷରୁ ଆୟୋଜିତ ଏହି ସଙ୍ଗୀତ ଆସରରେ ଲୋକପ୍ରିୟ କଣ୍ଠଶିଳ୍ପୀ ଶେଖର ଘୋଷ, ଟି ସୌରୀ, ସୌରଭ ନାଜିଆ, ବରବୀର ଜେନା, ବନ୍ଦିଶ ପାଲିତ, ସ୍ୱଦେଶ ମହାନ୍ତି, ଗିରିଜା ଦାସ ଓ ତନୁଶ୍ରୀ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ସେମାନେ ବୃନ୍ଦାବନ ଜେନାଙ୍କ ରଚିତ ଚିର ସବୁଜ ଗୀତ ଏମିତି ରାତି ସେ ଅଭୁଲା ସ୍ମୃତି, ବିରତି ତୋର ଦୁରୁଜୁହାର, ଗେଲ ବସରରେ ଦିନ ସରିଗଲା, ବନ ପକ୍ଷୀ ଝୁରେରେ ମୋର ମନ ପକ୍ଷୀ ଝୁରେ, ବନମୟୂରୀ ମୋ ବୟସୀ ଡେଣାରେ ରଙ୍ଗ ପଡ଼ି ଆସେ ଫିକା ଏଭଳି ଅନେକ ଗୀତ ପରିବେଷଣ କରିଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ପ୍ରସିଦ୍ଧ ସଙ୍ଗୀତକାର, ଗୀତିକାର, ନିର୍ଦ୍ଦେଶକ ଯିଏ ବୃନ୍ଦାବନ ଜେନା, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜିକାର ସନ୍ଧ୍ୟା ସମର୍ପିତ। ଆଉ ଆମର ଯେଉଁ ପୂଜ୍ୟ ପୂଜାର ପରମ୍ପରା ସମାଜ ଓ ସଂସ୍କୃତି ଅନୁଷ୍ଠାନ ତରଫରୁ ହୁଏ, ସେଇଟା ଏ ମାତ୍ର ଆଉ ଗୋଟେ ପାହାଚ କହିବାକୁ ଗଲେ। ତ ଏଥରର ଆଜିକାର ସନ୍ଧ୍ୟାର ବୃନ୍ଦାବନ ଜେନା, ତାଙ୍କୁ ବି ଆମେ ଆମ ସମାଜ ଓ ସଂସ୍କୃତ ଅନୁଷ୍ଠାନ ତରଫରୁ 2018 ମସିହାରେ ଚନ୍ଦ୍ରମାଧବ ମିଶ୍ର ସଂସ୍କୃତି ସମ୍ମାନ ଦିଆହେଇଥିଲା। ତ ଆଜି ତାଙ୍କ ପରିବାର ବର୍ଗଙ୍କୁ ଆମେ ଡାକିଛୁ। ଏଠି ମଧ୍ୟ ତାଙ୍କୁ ଆମେ ଷ୍ଟେଜ୍ ଉପରକୁ ଡାକି ତାଙ୍କୁ ଆମର କୃତଜ୍ଞତା ଜଣେଇଛୁ, ଅଭ୍ୟର୍ଥନା ଜଣେଇଛୁ।
ଚିର ସବୁଜ ନାଁ ଦିଆହେଇଛି। ଚିର ସବୁଜ ଏଇଥିପାଇଁ, ଏଇ ଗୀତ ପରେ ଆଜି ଯେଉଁ ଗୀତ ବାହାରୁଛି, ଏଇ ଗୀତ ପୁଣି ସେଇ ଗୀତ ବି ଲୋକ ଚାହୁଁଛନ୍ତି ଶୁଣିବା ପାଇଁ। ଏବେ ବି ଶ୍ରୋତାମାନଙ୍କର ରହିଛି ମାନେ ଚାହିଦା ଏଇ ଗୀତ ପ୍ରତି। ତେଣୁ ଆମେ ପୁଣି ଗୋଟେ ମନେ ପକାଇବାକୁ ଚାହୁଁଛୁ ଯେଉଁ ଆମ ଓଡ଼ିଶାର ଐତିହ୍ୟ, ଆମ ଓଡ଼ିଶାର ଯେଉଁ ମାନେ ଫିଲ୍ମର ଗୀତ ଏଇ ଲେବୁଲର ଥିଲା, ସେଟା ଏଇଟା ତାକୁ ଜୀବିତ ରଖିବା ପାଇଁ ଏଇ କାର୍ଯ୍ୟକ୍ରମ ହେଉଛି। ତେଣୁ ଏଇଟା ବି ହେବା ଦରକାର। ଆମ ନୂଆ ପିଢ଼ିମାନେ ଆସିବେ ଯେତେବେଳେ, ସେମାନେ ଯେଉଁ ଗୀତ ତାଙ୍କର ପିଲାଦିନୁ ଶୁଣିନଥିବେ, ସେଇ ତ ଗାଉଛନ୍ତି ଆସି, ତ ସେମାନେ ଜାଣିବେ ଯେ ଆମ ଓଡ଼ିଶାରେ କେଉଁ ଲେବୁଲର ଗୀତ ହେଉଥିଲା। ତେଣୁ ଏଇ ଗୀତ ସେଥିପାଇଁ ବଜାୟ ରହିଛି ଏ କାର୍ଯ୍ୟକ୍ରମ।